ଖରାଦିନ, ଉଦୁ ଉଦିଆ ଦ୍ୱିପହର ବେଳ। ପ୍ରଚଣ୍ଡ ସୂର୍ଯ୍ୟତାପ ସତେ ଯେମିତି ଧରାପୃଷ୍ଠକୁ ଜାଳି ଦେଉଛି। ଉଦ୍ଭିଦ ଜଗତ ଝାଉଁଳି ପଡ଼ିଥିବା ବେଳେ ପ୍ରାଣୀମାନେ ମୁନ୍ଦିଏ ଜଳ ପାଇଁ ଡହଳ ବିକଳ ହେଉଥାନ୍ତି। ହଠାତ୍ ପାହାଡ଼ି ଝରଣାରୁ ଜଳ ମୁନ୍ଦିଏ ପିଇବା ଲାଗି ଠେକୁଆଟିଏ ଦୌଡ଼ି ଆସିଲା। ସେ ଶୋଷ ମେଣ୍ଟାଇବା ପାଇଁ ପାଣିରେ ମୁହଁ ଲଗେଇଛି କି ନାହିଁ, ହଠାତ୍ ସିଂହର ଗର୍ଜନ ଶୁଣି ଚମକି ପଡ଼ିଲା। ମୁହଁ ଉଠାଇ ଚାହିଁଲା ବେଳକୁ ଝରଣା ସେ ପାଖେ ଏକ ବିରାଟ ସିଂହ ଆଖି ତରାଟି ତା ଆଡ଼କୁ ଚାହିଁ ରହିଛି। ଏବେ ଠେକୁଆ ପାଣି ପିଇବ କ'ଣ, ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲା। ପଛେ ପଛେ ସିଂହ ବି ଦୌଡ଼ିଲା। ସିଂହ ଖେପାଖେ 10 ହାତ ଡେଇଁଲା ବେଳକୁ ଠେକୁଆ ହାତେ। ବିଚରା ଛୋଟ ଜୀବଟିଏ, କ'ଣ ସେ କରିବ? କେତେ ଅବା ଧାଇଁଥାନ୍ତା। ଭାଗ୍ୟକୁ ଗୋଟିଏ ଗାତ ମିଳିଗଲା। ଜୀବନ ବିକଳରେ ସେହି ଗାତ ଭିତରେ ପଶିଗଲା ଠେକୁଆ। ଜୀବନ ବିକଳରେ ସେହି ଗାତ ଭିତରେ ପଶିଗଲା ଠେକୁଆ। ହେଲେ କ'ଣ ହେବ? ବିପଦ କ'ଣ ତାର ପିଛା ଛାଡ଼ୁଛି ଯେ ସେ ରକ୍ଷା ପାଇଯିବ? ଗାତ ଭିତରେ ପଶୁ ପଶୁ ଠେକୁଆ ଦେଖିଲା, ତା ଭିତରେ ବିଲୁଆଟିଏ ଅଛି। ଠେକୁଆକୁ ଦେଖି ବିଲୁଆ ଭାରି ଖୁସି ହେଇଗଲା। ଭାବିଲା, ବାଃ, ଭାରି ମଜା ହେବ। ଯେତେବେଳେ ଘର ଭିତରେ ଏକ ସୁଆଦିଆ ଶିକାରଟିଏ ପଶିଗଲାଣି, ଏଇଟାକୁ ଖାଇ ଆରାମରେ ଶୋଇଯିବି, ଆଉ ବାହାରେ ଶିକାର ଖୋଜିବି କାହିଁକି? ଏଣେ ବିଲୁଆକୁ ଦେଖି ଠେକୁଆ ଭୟରେ ଥରୁଥାଏ। ସେ ବିଲୁଆ କବଳରୁ ରକ୍ଷା ପାଇବ କିପରି ମନେ ମନେ ଭାବୁଥାଏ। ଭିତରେ ବିଲୁଆ, ଗାତ ମୁହଁରେ ସିଂହ, କ'ଣ କରିବ ସେ? ଠେକୁଆ ମୁଣ୍ଡକୁ ହଠାତ୍ ଏକ ବୁଦ୍ଧି ଜୁଟିଲା। ମନରେ ସାହସ ବାନ୍ଧି ବିଲୁଆକୁ ଦଣ୍ଡବତ କରି କହିଲା,
ଯାହା ହେଉ, ବହୁତ ବାଟ ବୁଲି ବୁଲି ଆପଣଙ୍କୁ ଖୋଜି ନ ପାଇ ନିରାଶ ହୋଇପଡ଼ିଥିଲି। ଆପଣଙ୍କ ଘର ମୁଁ ଜାଣିନଥିଲି। ହଠାତ୍ ଏଇ ଭିତରେ ପଶିବାରୁ ହିଁ ଆପଣଙ୍କର ସାକ୍ଷାତ ପାଇଗଲି। ଗୋଟିଏ ବଡ଼ କାମ ଆପଣଙ୍କର ହୋଇଗଲା ବୋଲି ଜାଣ। ମୋତେ ବଣର ଜୀବଜନ୍ତୁ ଆପଣଙ୍କ ପାଖକୁ ପଠାଇଛନ୍ତି।
ଠେକୁଆର କଅଣିଆ କଥାରେ ବିଲୁଆର ଛାତି କୁଣ୍ଢମୋଟ ହୋଇଗଲା। ଭାବିଲା, ଠେକୁଆ ନିଶ୍ଚୟ ମୋ ଲାଭ ପାଇଁ ବୋଧେ ଆସିଛି, ନହେଲେ ସେ କାହିଁକି ମୋ ଗାତରେ ପଶିଥାନ୍ତା? ତହୁଁ ସେ ପଚାରିଲା, କ'ଣ କଥା, କ'ଣ ପାଇଁ ବଣର ଜୀବଜନ୍ତୁ ସମସ୍ତେ ତୁମକୁ ମୋ ପାଖକୁ ପଠେଇଛନ୍ତି? ତହୁଁ ଠେକୁଆ କହିଲା,
ଆଜ୍ଞା, କଥା କ'ଣ କି, କାଲି ସିଂହରାଜା ହଠାତ୍ ମରିଗଲେ। ତେଣୁ ଜଙ୍ଗଲରେ ସମସ୍ତ ପଶୁ ସଭା କରି ରାଜା ହେବା ଲାଗି ଆପଣଙ୍କ ଭଳି ଜଣେ ବୁଦ୍ଧିଆ ପଶୁକୁ ଠିକ୍ କରିଛନ୍ତି।
ଏବେ ଠେକୁଆର ଖୋସାମଦିଆ କଥା ଓ ରାଜା ହେବାର ଲୋଭ ବିଲୁଆକୁ ସତେ ଯେମିତି ପାଗଳ କରିଦେଲା। ଏଥର ଠେକୁଆ ସମ୍ମାନର ସହିତ କହିଲା,
ହଜୁର, ଏବେ ଆପଣ ବାହାରନ୍ତୁ, ଯିବା।
ତହୁଁ ବିଲୁଆ ଚାଲିଲା ଆଗେ ଆଗେ, ଆଉ ପଛେ ପଛେ ଠେକୁଆ। ତେଣେ ଗାତ ମୁହଁରେ ସିଂହ ଠେକୁଆକୁ ଜଗି ବସିଥିବା କଥା ବିଲୁଆ ଜାଣିନଥିଲା। ତେଣୁ ବିଲୁଆ ବୀର ଦର୍ପରେ ଗାତ ଭିତରୁ ବାହାରି ଆସିଲା। ହେଲେ ଗାତରୁ ବାହାରୁ ବାହାରୁ ସିଂହ ବିଲୁଆ ଉପରେ ମାଡ଼ି ବସି ତାର ତଣ୍ଟିକୁ ଦାନ୍ତରେ କାମୁଡ଼ି ଜଙ୍ଗଲ ଭିତରକୁ ନେଇ ଖାଇଗଲା। ନିଜର ଉପସ୍ଥିତ ବୁଦ୍ଧି ବଳରେ ଠେକୁଆ ଦୁଇ ଦୁଇଟା ବଳବାନ ଶତ୍ରୁଠାରୁ ମଧ୍ୟ ରକ୍ଷା ପାଇପାରିଲା। ଏହା ହିଁ ତ ବୁଦ୍ଧିର ବଳ। ଏହାକୁ କେହି କେବେ ଟଳି ପାରିବେ ନାହିଁ। ଗପଟି ଏଇଠି ହିଁ ଶେଷ ହେଲା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।